ଜୟ ନେଚର। ତୃଷ୍ଣା ମେଣ୍ଟେଇବାର ଗୋଟେ ଛୋଟ ପ୍ରୟାସ। ସିୟସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ମୁଁ ଗୋଟେ ଛୋଟ ପାଣି କୁଣ୍ଡ ଗୁଣ୍ଡୁଚି ମୂଷା ଆଉ ଛୋଟ ଛୋଟ ଚଢ଼େଇମାନେ ଯେଉଁମାନେ ଏଇଭଳି ଗଛ କୁରୁଡ଼ରେ ରହନ୍ତି, ସେମାନଙ୍କ ପାଇଁ ବନେଇବାକୁ ଚେଷ୍ଟା କରୁଛି। ଆପଣମାନେ ବି ଆପଣମାନଙ୍କ ପାଖେ ଏରିଆରେ ନ୍ୟାଚୁରାଲ୍ ଜାଗା ଥିବ, ତାକୁ ନଷ୍ଟ କରନ୍ତୁ ନାହିଁ। ଆଉ ଯଦି ପାରୁଛନ୍ତି ଖରାଦିନ ଯିବ-ଜନ୍ତୁ, ଆକ୍ଚୁଆଲି ଗୋଟେ ଏଇ ଜଙ୍ଗଲ ପାଖରେ ମୋର ଯେଉଁ ଘର ତିଆରି ହେଉଛି, ଗୋଟେ ଗୁଣ୍ଡୁଚି ମୂଷା ବୁଲି ବୁଲି ପାଣି ଖୋଜି ଖୋଜି ଆମ ଏରିଆରେ ଘର ପାଖରେ ଗଲା, ଆଉ ପାଣି ଟିକେ ନ ପାଇ ସେ ପୁଣି ତା'ର ନଟି ଭିତରକୁ ପଶିଗଲା। ତାକୁ ଦେଖିକି ମୁଁ ଟିକେ ମନ କଷ୍ଟ ହେଲା, ସେଥିପାଇଁ ଏସବୁ ବନେଇବାକୁ ଚେଷ୍ଟା କରୁଛି। ଆଗରୁ ବି କରେ ଘର ପାଖରେ ଆମ୍ବ ଗଛରେ। ଆଜି ଏପଟେ ଘର ହେଲା, ଆଉ ନେଚରକୁ ଟିକେ ନିଶ୍ଚୟ ଆପଣମାନେ ବି ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମେସେଜ୍ ଦେବାକୁ ଚେଷ୍ଟା କରୁଛି। ମୁଁ କାହାର ଇନ୍ସପିରେସନ୍ ତ ହେଇପାରିବିନି, କିନ୍ତୁ ଯେଉଁଟା କରୁଛି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଯଦି ଭଲ କରୁଛି ତାହେଲେ ନିଶ୍ଚୟ ନାଇସ୍ ବୋଲି କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ନିଶ୍ଚୟ ଦବାଇବେ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ପ୍ରକୃତି ପାଇଁ ଟିକେ କାମ କରିବା ପାଇଁ ଇନ୍ସପିରେସନ୍ ସେ ଯେଉଁ ଛୋଟ ଗୁଣ୍ଡୁଚି ମୂଷା ଦୁଇଟି ମୋ ପାଇଁ ହେଲେ। Thanks, ସେମାନେ ମନେ ପକାଇଦେଲେ। ଆଉ ଉଡ଼ିଯିବନି ବୋଲି ଏଇ ପଥରଟି ମୁଁ ଟିକେ ୱେଟ୍ ବଢ଼ାଇବା ପାଇଁ ଦେଉଛି। ଆଉ ଯେ ଏଇଟା ଦେଲେ ବେଶୀ ଭଲ ହେବ। ଚାଲନ୍ତୁ ଏବେ ଜାଗାକୁ ଛାଡ଼ିକି ଯିବା, ଯେଉଁଠିକି ଯେଉଁମାନେ ଟିକେ ପାଣି। ଏଇଟା ଗୋଟେ କଣା କଣା ଡବା ମୁଁ କରିଛି। ଏଇଟା ଆପଣ ଦେଖିପାରୁଥିବେ ଜଙ୍ଗଲ, ଆଉ ଏଇଟା ଆମର ଘର ଛୋଟ ଜଙ୍ଗଲ ପାଖରେ ବିଲମାଳ ଏଇଟା ଥିଲା। ଆଉ ଯେଉଁଟାକି ବାଇଚାନ୍ସ କେବେ ସାପ ଫାପ ଆସିଲେ ଆପଣମାନେ ଦେଖିପାରୁଥିବେ କଣା କଣା ଡବା ଗୋଟେ ମୁଁ ରଖିଛି, ସେଥିରେ ସାପ ଧରିବି, ତାକୁ ପୁନର୍ବାର ଏଇ ଜଙ୍ଗଲ ଭିତରେ ଛାଡ଼ିଦେବି। ଚାଲନ୍ତୁ ଆଉ କିଛି କିଛି ଇନଷ୍ଟ୍ରୁମେଣ୍ଟ ବନେଇବା, ଯେଉଁଟାକି ଚଢ଼େଇମାନଙ୍କ ପାଇଁ ପାଣି ଦେବା ପାଇଁ ଏଇଭଳିଆ ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ଆମେ ତିଆରି କରିଛୁ। ଏଇଟା ଟିକେ କମ୍ ହେଇଗଲା, ଖରାପ। ଏଇଟା ବି ଆମେ ଇନଷ୍ଟ୍ରୁମେଣ୍ଟ କରିଛୁ ତିଆରି, ଯେଉଁଟାକି ଗଛ ଉପରେ ଟାଙ୍ଗି ଦେବୁ, ଏଇଭଳି ଆମେ ଟାଙ୍ଗି ଦେବୁ ଆଉ ପାଣି ଦେଇକି, ଯେଉଁଟାକି ଛୋଟ ଚଢ଼େଇ ମାନେ ମୂଷି ମୂଷାମାନେ ଆସିକି ଏଥିରୁ ପାଣି ପିଇପାରିବେ। ଚାଲନ୍ତୁ, ଏଇଟା ଆପଣ ଦେଖିଲେ ସାପ ଧରିବା ପାଇଁ ଗୋଟେ ଡବା ରଖି ତାକୁ ଘର ଭିତରେ ରଖିଦେଇଥିଲି। କେବେ ଆସିଲା ବେଳେ ଯଦି ଘର ଭିତରେ ଆଖପାଖ ସାପ ଦେଖାଗଲା, ତାକୁ ମୁଁ ଧରି ରକ୍ଷା କରି ତାକୁ ନେଇକି ମୁଁ ଜଙ୍ଗଲ ଭିତରେ, ଏଇ ଯେଉଁ ଛୋଟ ଜଙ୍ଗଲ ଅଛି ଏଇଠି ମୁଁ ଛାଡ଼ିକି ତାକୁ ଜୀବଜନ୍ତୁକୁ ରକ୍ଷା ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ବି ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଯେଉଁ ଥିବା ମେସେଜ ଆଗକୁ ବଢ଼ାନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ନିଜେ ବି ଚେଷ୍ଟା କରନ୍ତୁ ନେଚରକୁ ରକ୍ଷା କରିବା ପାଇଁ। ଆଉ କ୍ୟାମେରାଟା ଟିକେ ଆମର ମଳି ହେଇଯାଇଛି, ତାକୁ ଟିକେ ପୋଛିଦେବା। ଆଉ ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ କୋଇଲିର ଯେଉଁ ଗଛଟା ଅଛି, ବର ଗଛଟା ନ୍ୟାଚୁରାଲି ଉଠିଛି, ଯେଉଁଥିରେ କି ଗୋଟେ ବସିଛି ବୋଧେ, କୁ କୁ କୋଇଲି ବୋଧେ ଅଛି। ଜୁମ୍ କରିକି କ୍ୟାମେରାମ୍ୟାନକୁ କହିବି ମୁଁ, ଚିଣ୍ଟୁ ବାବୁ ମୋର ଆଜି କ୍ୟାମେରାମ୍ୟାନ୍, ତାକୁ ଟିକେ ଦେଖ। ଆପଣମାନେ ନିଶ୍ଚିତ ଭାବରେ କୋଇଲିର କୁକୁ ଏନ୍ଜୟ କରିଥିବେ। ଏଇଭଳି ସୁନ୍ଦର ସୁନ୍ଦର କୋଇଲିର ସୁନ୍ଦର ସୁନ୍ଦର ସଙ୍ଗୀତକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ରେକର୍ଡ଼ିଂ କରି ବହୁ ମାତ୍ରାରେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରନ୍ତୁ ଆଉ ନେଚରର ମଧୁରତାକୁ ଲୋକମାନଙ୍କୁ ଜଣାଇବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏଇଭଳିଆ ଚିଣ୍ଟୁ ଆଉ ମୁଁ ଏଇଭଳିଆ ଗଛରେ ବାନ୍ଧି ଦେଇଛୁ, ଟିକେ ନିଚାଇକି ବାନ୍ଧିଛୁ, ଜାଣିକି ଜୀବଜନ୍ତୁ ପାଣି ଟିକେ ପାଇପାରିବେ ବୋଲି। ଆଉ ଏଇଟା ପାଣି ଟିକେ ଦେବୁ। ଆଉ ଜୀବଜନ୍ତୁଙ୍କୁ ଖରା ସମୟରେ ଯଦି ଆପଣମାନେ ବି ଏଇଭଳି ପାଣି ଆପଣଙ୍କ ନ୍ୟାଚୁରାଲ୍ ଜାଗାରେ ଦେବେ, ଯେଉଁଠି ପାଣିର ଟିକେ ଅଭାବ ଅଛି, ଆଉ ନିଶ୍ଚୟ ଆପଣଙ୍କୁ ସୌଭାଗ୍ୟ ଲାଭ ହେବ। ଆପଣମାନେ ବି ଏଇଭଳିଆ ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ। ମୁଁ କହୁନି ଯେ ମୁଁ ଏଇଟା ଗୋଟେ ସତ୍କର୍ମ କରୁଛି ବୋଲି, ଚେଷ୍ଟା କରୁଛି ତାଙ୍କ ନେଚର୍ ଜାଗାରେ ଘର କରିବା ପାଇଁ ଆଉ ତା'ର ପ୍ରାୟଶ୍ଚିତ କରିବା ପାଇଁ ଏଇଟା ଗୋଟେ ମୋର ପ୍ରୟାସ। ଦୂରେଇ ପୁରା ପୁରା ପଳା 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 ପୁରା। ଏଇଭଳି ଆମେ ପାଣି ଦେଇକିରି ଏଇଠି ଗୋଟେ ଡାଳ ଖଣ୍ଡେ ରଖିଦେବା, ଯେଉଁଟାକି ଜୀବଜନ୍ତୁମାନେ ପାଣି ପିଇବା ପାଇଁ ସୁବିଧାରେ ଟିକେ ପିଇପାରିବେ। ଛୋଟ ଡାଳ ଗୋଟେ ମୁଁ ଯାଉଛି କାଟିଦେବି। ଆଉ ଦେଖୁଛି ଗୋଟେ ଛୋଟ ଡାଳ, ଶୁଖିଲା ଡାଳ ଗୋଟେ ହେବ ବୋଧେ, କାଟି ଦେଇଦେବା। ପାଇଗଲି। ଏଭଳିଆ ଲୁଣ ମାନେ ଏଇ ଗୋଟେ ଶୁଖିଲା ଡାଳ ମଧ୍ୟରେ ଗୋଟେ ଦେଇଦେଇଥିବେ, ଯେଉଁଟାକି ସେମାନେ ବସିକି ଯେଉଁଟାକି ପାଣି ଟିକେ ପିଇପାରିବେ ସେମାନେ। ଆଉ ଆପଣମାନେ ବି ଆପଣଙ୍କ ପାଖାପାଖି ଥିବା ଜଙ୍ଗଲ ଯେଉଁଟା ପାଣି ଫାଣି ନାହିଁ, ଏଇଟା ଆପଣ ବି ମାନେ ବି ଟିକେ ଛୋଟ ପ୍ରୟାସ ଗୋଟେ ବି କରିପାରିବେ ଏଭଳିଆ ପାଣି ଦେଇକି। ଆଉ ମଝିରେ ମଝିରେ ଆସିକି ନିଶ୍ଚୟ ଚେକ୍ କରୁଥିବେ ପାଣି ସରିଗଲା କି କ'ଣ ଅଛି। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା, ଆଉ ଗୋଟେ ଡବା ଆଉ ଗୋଟେ ଜାଗାରେ ଲଗେଇବା। ଆମେ ଏବେ ଏଇ ଜାଗାକୁ ପଳେଇ ଆସିଛୁ ଚିଣ୍ଟୁ ମୁଇଁ। ଏଇଠି ଗୋଟେ ବଢ଼ିଆ ଗଛ ଖୋପ ଗୋଟେ ଅଛି, ଆଉ ଏଇଠି ଟିକେ ଘଞ୍ଚଳିଆ ଜାଗା ଅଛି, ଯେଉଁଠିକି ଆମେ ପାଣି ରଖିଲେ ଚଢ଼େଇମାନେ ଆଉ ପ୍ରାକୃତିକ ଜୀବଜନ୍ତୁମାନେ ଆସିକି ପାଣି ପିଇବାକୁ ସୁଯୋଗ ପାଇପାରିବେ। ଆଉ ଏଇ ଗଛରେ ଆମେ ଏଇଠି ଲଗେଇବୁ। ଆଉ ଚାଲନ୍ତୁ ଟିକେ ୟାକୁ ଲଗେଇଦେବା। ଟିକେ ହୋଲ୍ ଦୁଇଟା କରିଦେଇଛୁ, ଗୋଟେ ତାର ଉଡ଼େଇଦେଲୁ, ଆଉ ଗୋଟେ ତାର ବି ଗଳେଇଦେବା। ଟିକେ ବନ୍ଦ କର, କ୍ଲୋଜ୍ କର। ଆପଣମାନେ ଏଇଟା ଦେଖିପାରୁଥିବେ, ଆମେ ଟିକେ ବାଇଣ୍ଡିଂ ତାର ଦ୍ୱାରା ଏଇଟା ଆମେ ୟାକୁ ଫିକ୍ସ କରିଦେଉଛୁ ଗଛ ଇଏରେ। ଆଉ କିଛି ଡାଳ ବି ପାଖରେ ପାଣି ଦେଲା ପରେ ରଖିଦେବା, ଯେଉଁଟାକି ଚଢ଼େଇମାନେ ବସିବା ପାଇଁ ସୁଯୋଗ ପାଇବେ। ଟିକେ ଟାଇଟ୍ରେ ଆଉ ଟିକେ ଭିଡ଼ିଦେବା। ଆପଣମାନଙ୍କୁ ଟିକେ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିଲେ କେମିତି ଟାଇଟ୍ ହେଇଗଲା। ଆଉ ଏଇଟା ପାଣି ଟିକେ ଆମେ ଦେଇଦେବା, ଥଣ୍ଡା ଥଣ୍ଡା ପାଣି ଟିକେ। ନିଶ୍ଚିନ୍ତ ଭାବରେ ପାଣି କରିଦେଇଛୁ, ଏକ୍ସଟ୍ରା ପାଣି ଯେଉଁଟା ବାହାରିକି ପଳେଇବ। ଆଉ ଏଇଭଳିଆ ପାଣି ରହିଗଲା। ଆଉ ଟିକେ ଡାଳ ଟିକେ ଆମେ ଦେଇଦେବା। ଆଉ କିଛି ବନ୍ଦ କର। ବେଲ ଗଛ ଗୋଟେ ବି ହେଇଛି ଆଉ ନ୍ୟାଚୁରାଲି ଏଇଟା ଉଠିଛି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ପାଣି ଦେଇ ଦିଆହେଇଛି। ଆଉ ଏଇଟା ନିଶ୍ଚିତ ଭାବରେ ଚଢ଼େଇ ଯିବ-ଜନ୍ତୁ ଆସିକି ପାଣି ପିଇବେ। ଆଉ ଏଇ ବରଗଛଟା ହେଉଛି ଯେଉଁଠିକି ଚଢ଼େଇ କୋଇଲି କୁ କୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ବରଗଛଟି ହେଇଛି। ଏଇଟା ଗୋଟେ ବେଲ ଗଛ ବି ଅଛି ଏଇଠି। ନିଶ୍ଚିନ୍ତ ଭାବରେ ଇଏ ହେଉଛି ଗୋଟେ ଭଗବାନଙ୍କ ସ୍ଥଳୀ। ଆପଣମାନେ ଦେଖିଲେ, ଆମେ ଗୁଣ୍ଡୁଚି ମୂଷାଠାରୁ ଇନ୍ସପିରେସନ୍ ହେଇ ଏଇଭଳିଆ ଡବା, ପାଣି ଡବା ତିନି ଚାରି ଜାଗାରେ ଲଗେଇ ଦେଇଛୁ। ଆଉ ଆକୁ ବି ଆହୁରି ବହୁତ ଗୁଡ଼ିଏ ଗଛରେ ଲଗେଇବାକୁ ଚେଷ୍ଟା କରିବୁ। ଆଉ ଇଏ ହେଲା ଆମର ଚିଣ୍ଟୁ ବାବୁ, ଯିଏ ମୋତେ ବହୁତ ସାହାଯ୍ୟ କଲେ, ମୋ ଘର ତିଆରିରେ ବି ବହୁତ ମୋତେ ହେଲ୍ପ କରୁଛନ୍ତି। ଆଉ ଆପଣଙ୍କର ଯଦି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଛି, ଆପଣ ଆଉ ଭିଡ଼ିଓଟିକି ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ ନିଶ୍ଚୟ ଦବାନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଏଇଭଳି ସୁନ୍ଦର ଭିଡ଼ିଓ ଆଉ ସୁନ୍ଦର ଜାଗା ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ନମସ୍କାର ଦେବା।
ନମସ୍କାର।
ତମ ଯୋଉ କାମ।
ଶଳା ଲଗେଇଦେଲି। ହଁ।